खराब नहीं होगा कौन, ये खराब कर देगा।
घर में तो खराब नहीं होता।
एक पेंसिल।
देखो, हम रोड पर पड़े हैं तो खराब तो हम ही नहीं करते।
ଆଜି ଆମେ ଆସିଥିଲୁ ଜୟର ଡ୍ୟାନ୍ସ କ୍ଲାସ୍କୁ। ଆଉ ଆମେ ମାନେ କାଳୀ ପୂଜାରେ ତ ନେଇପାରିନଥିଲା, ବର୍ତ୍ତମାନ ମାନେ ବାଟରେ ଦେଖିଦେଇକି ଅଟକେଇ ଦେଲା ଧନ। ସେ କୋଉଟା ନେବ ତା ମୁଣ୍ଡ ଖରାପ ହେଇଗଲାଣି, ସେ ଜାଣିପାରୁନି କୋଉଟା
ଚୁଟି କୁଣ୍ଡେଇ ପକେଇଲେଣି ସେ।
ସେ କୋଉଟା ନେବ ଜାଣିପାରୁନି, ମତେ ବି ତାକୁ ହେଲ୍ପ କରିବାକୁ ପଡ଼ିବ।
ଜୟ, କୋଉଟା ନବୁ?
କୋଉଟା ନେବୁ?
ବଢିଆ ବଢିଆ ହେଇଛି। ଷ୍ଟଡି ଟେବୁଲ ନବ ବୋଲି ମତେ ସେ ଅନଲାଇନ ଦୋଷଟା ମୋର, ଦୋଷଟା ମୋର। ମୁଁ ଆଜି ମଗେଇ ଦେଇଥିଲେ ସେ ଏମିତି ହେଇନଥାନ୍ତା।
ନା।
ମୁଁ ଟିକେ ମତେ ଟିକେ ସେ ବ୍ୟସ୍ତ ଲୋକ ତ।
ପିଲାଟା ଟିକେ ଷ୍ଟଡି କରିବାକୁ ଭଲ ପାଉଛି, ଦେଖିବା କେତେ ଷ୍ଟଡି କରୁଛି।
ହଁ, ସେ ବହୁତ ଷ୍ଟଡି କରେ। ଖାଲି ଟେବୁଲ ନ ଷ୍ଟଡି ଟେବୁଲ ନବୁ ନା ଷ୍ଟଡି ବି କରୁଛୁ? ଓ ବାବୁ, ବାବୁରେ, ଷ୍ଟଡି କରୁଛ? ଭାଇ ତାଙ୍କ ରୋଷେଇ ଫୋଷେଇ କରି ଖାଇଲେଣି।
ସୁପର ହିରୋ, ସୁପର ହିରୋ ନା ସୁପର ହିରୋ।
କୋଉଟା? କୋଉ ସୁପର?
କି ନା?
ଟିକେ ଏଇଟା ଦିଅ, ये दीजिए, ये जो सुपर हीरो दीजिए, वो जो बोल रहा है।
ये वाला।
आप कहाँ से हैं?
हम तो राजस्थान के।
राजस्थान?
हाँ, राजस्थान कोटा। पता है मेरे को आप।
ଦୀପା, ତୁ ହିନ୍ଦୀ କହି ଦଉଛୁ? ହଁ ଦୀପା, ହିନ୍ଦୀ କୋଉଦିନ ଶିଖିଲୁ? ଦୀପା, ହିନ୍ଦୀ କୋଉଦିନ ଶିଖିଲୁ?
ମୁଁ ଛୁଆ ବେଲୁ।
ଛୁଆ ବେଳୁ?
ମୁଁ ଛୁଆ ବେଲୁ ଭାରି ପମ୍ପ।
ତୁ କୋଉଠି, ତୋ ଜନ୍ମ କୋଉଠି?
आप पकड़ो दीजिए, आप पकड़ो।
ବିହାର ନା ଦିଲ୍ଲୀ? ଏ ଟେକି ପାରୁନି, ଟେକି ପାରୁନି, ହେଲେ ନବ। ଦେଖିଦିଅ ଟିକେ, ଚେକ୍ କରିଦିଅ, ନେଇଯିବା। ଦୀପା, ଟିକେ ଦେଖିଦିଅ।
ये फोल्डिंग है, ये भी फोल्डिंग है। यही हो गया पकड़ना आपको, यही लेना है। तो क्या होता है, वो दूसरा फिर ये जोरी उतर जाता है, मट्टी आ जाता है। यही लेना है?
ନବୁ ତ, ଏଇଟା ନବୁ?
यही लेना है ना बेटा, यही चाहिए।
ମାନେ ସବୁଥିରେ ତୋର ସୁପର ହିରୋ ଦରକାର ନା?
कितने दिन के लिए आते हैं?
अभी मेला में आया था दीदी, हम तो मेला में आया था, यात्रा में आया था। अब यहाँ से कटक चले जाएंगे।
कटक से?
କଟକ जो बाली ଯାତ୍ରା जाएंगे।
बाली यात्रा जाएंगे।
गाँव कब जाते हैं?
गाँव जाते हैं होली को।
होली पे? इतने दिन के बाद?
हाँ, 4-5 महीना में इधर उड़ीसा में घूम के व्यापार करते हैं।
अच्छा।
तो चले जाते हैं, हमारी गाड़ियाँ हैं हमारे साथ में।
ओ, ये सारे लोग आते हैं एक साथ में?
हाँ। हाँ, लो। इसको संभाल के ले जाइए, फोल्डिंग है ये। हाँ, इसका भरोसा मत रखना, ये भी फोल्डिंग है, ये भी फोल्डिंग।
ବାହାର ଯିବ ତ, ସେଥିପାଇଁ କହୁଛନ୍ତି ଦେଖିକି ଟିକେ ନବ ଆଉ।
ଏ ଦେଖିବା, ଚେକ୍। ଇଏ ରହ।
ये पानी का बोतल के लिए बेटा, पानी का बोतल रखो, इसमें पेन रखो, मोबाइल रखो, लेके।
ଟିକେ ଦେଖନି ଏଟା ଠିକ କରି।
कल ये कहो, अभी अभी ये बोलेगा एक मोबाइल खरीद दो मुझे, बोलेगा रखना है मुझे।
बोलेगा तो दिलवानी पड़ेगा।
ଏଟା ଟିକେ ଚେକ୍ କର।
दिलवानी पड़ेगा भैया।
हाँ।
बच्चे लोग तो जो जिद करेगा जी लेनी पड़ेगा।
हाँ।
ଆରେ ଟିକେ ରହ, ସେ ମତେ ଆଉ ହାତ ଲଗେଇବାକୁ ଦଉନି।
ହଁ, ଟିକେ ମାକୁ ଦେ, ମାମା ଟିକେ ଚେକ୍ କରିଦଉ, ନେଇଯିବା।
और ये ना देखो, ये कर दिया। ये आप ये दोनों को आपका बिस्तर में रख लो।
ବ୍ୟାଗରେ ରଖିଦିଅ ଏଟା।
ऐसे लेके जाओ, अब कोई टेंशन नहीं।
ଫାଇନାଲ ପେମେଣ୍ଟ କରିଦେବି।
ପୁରା ଦେଖିବାକୁ ଚାହୁଁଥିଲି ସାଇଡ୍ ଗୁଡ଼ା ଠିକ ଅଛି।
କୋଉଟା? ତୁ ତ ଭାରି ମାନେ କାମ୍ପିଟା ପୁରା, ବାଗେଇ ଦେଖିବୁ, ଚାଟି ଦେବା ଲୋକ ତୁ।
ଆଉ ଖରାପ ହେଇଛି ନା? ଏ ଓଜନ, ମୋ ପୁଅ ଖାଲି କଣ କରିବ ଖାଲି ଦେଖୁଛି। ହଉ ଚାଲ।
वो फाइबर लकड़ी का है ये, बहुत मजबूत है, साल भर भी खराब नहीं होगा।
पूरा साल। ଚାଲ।
साल का खराब नहीं होगा कौन, ये खराब कर देगा।
घर में तो खराब नहीं होता।
एक पेंसिल।
देखो, हम रोड पर पड़े हैं तो खराब तो हम ही नहीं करते, खराब।
ये हमारा बच्चा यहाँ इसके ऊपर चढ़ जाएगा।
नहीं नहीं, ऊपर नहीं बैठना बेटा।
ଚାଲ ଦୀପା, ଯିବା।
ହଁ, ଚାଲ। ବର୍ତ୍ତମାନ ମୁଗ ଭଜା ହେଉଛି, ଭାତ ଫାତ ରୋଷେଇ ସରିଗଲାଣି। ମୁଁ ବସିକି ମୁଗ ଭାଜୁଛି। ବାପା ଏଇ ବାଟେ ଗଲେ ଯୋଉ ଗଡ଼ିଆ ପାଖକୁ, ଦେଖୁନ ବସିଛନ୍ତି ବାପା, ଗଡ଼ିଆ ପାଖରେ ବସିଛନ୍ତି। ଏଇ ବାଟେ ଗଲେ ବାପା ମୋତେ କ'ଣ କହିଲେ ଜାଣିଛ? ବାପା କହିଲେ।
ଇଏ ବୋଧେ ପଞ୍ଚକ ବ୍ୟବସ୍ଥା ହଉଛି। ମୁଁ କହିଲି କାହିଁକି ନା ମୁଗ ଭଜା ହେଇଗଲାଣି, ଆଉ ଗୋଟେ କାମ କରିବ, ସେଇଠି ସାରୁ ଗଛ ଲଗେଇ ଦେଇଛି, ସାରୁ ଆଣିବ, ଏଇଠି ମୁଗ ଚୁରିବ। ଆଉ ଗୋଟେ କ'ଣ କହିଲେ, ଆଉ ହଁ, କାନ୍ଦିରେ ନା ଗଛରେ କାନ୍ଦିଏ କଦଳୀ ଅଛି, କାଟିଦେବି, କାଟିଦେଇକି ଦେଇକି ଯିବି।
ମୁଁ ଆସିଲା ପର୍ଯ୍ୟନ୍ତ ତୁମେ ସେଇଆକୁ ବସିକି ଖାଉଥିବ ଆଉ ଖାଇକି ପୁରା ରେଡ଼ି ହେଇଥିବ। ହଁ, କାଲି ସନ୍ଧ୍ୟାବେଳେ କହୁଥିଲେ, ଆରେ ପରିବାପତ୍ର କ'ଣ ଅଛି ନା? ମୁଁ କହିଲି କ'ଣ ପରିବାପତ୍ର ପରିବାପତ୍ର ହଉଛ, ହେଇ ତ ଆସିଗଲା ପଞ୍ଚକ। ଆଉ କହିଲେ ମୁଁ ପଳେଇବି, ତାଙ୍କର ପରିବାପତ୍ର ଆଣିବେ, ସବୁ ଆଣିକି ଖାଇବେ। ମୁଁ କହିଲି ତୁମେ ପଳେଇବ, ତୁମେ ଗଲାବେଳକୁ ଆଉ ପଞ୍ଚକ। ସେଇଠୁ ମୁଁ କହିଲି ଆଉ ତୁମେ ପଳେଇଲେ ସିଏ କାହିଁ ପରିବାପତ୍ର ଆଣିବେ? ସେଇଠୁ କହିଲେ କି, ମୁଁ କହିଲି ଆଉ ମୁଗ ତ ଭାଜିବେ, କଦଳୀ ତ ଗଛରୁ ହାଣି ଦେଇଯିବ, ସାରୁ ତ ବାଡ଼ିରେ ଅଛି, ଖୋଳିବେ ଆଉ ତାଙ୍କର।
ବାପା ଗୋଟିଏ ଜିନିଷ ଆଣିକି ଦେଇନାହାନ୍ତି।
କୋଉଟା?
ଯଦି ହବିଷ ଡାଲମାରେ ଓଉ ନ ପଡ଼ିଲା, ସେ କି ଲାଭ?
ଆଉ ଗୋଟେ ବାବୁ ଘେନି ଆସିବେ।
ନା, ଆଣିପାରିବେନି।
ଶୁଣୁ।
ଆ ଭିତରେ ବାପା ଆକ୍ଚୁଆଲି ଯାଉଛନ୍ତି ଟିକେ ତୀର୍ଥ ଭ୍ରମଣ କରି, ସେଥିଲାଗି ବାପା କହୁଛନ୍ତି, ମାନେ ବାପା ବେଶୀ ପଞ୍ଚକରେ ବେଶୀ, ମାନେ କାର୍ତ୍ତିକ ମାସରେ ଟିକେ ବେଶୀ ଇଏ ଥାଆନ୍ତି, ଏକ୍ସାଇଟେଡ଼ ଥାଆନ୍ତି। ଆଉ ସକାଳୁ ସକାଳୁ ଆମର ରାତି 4ଟାରେ ଉଠିକି ସବୁ ମାନେ ନୀତି ଲାଗେ, ଠାକୁରଙ୍କ ପାଖରେ ନୀତି ଲାଗେ। ଆଉ ତା ମୁର୍ଜ ତ ଆମେ ପକଉ, ମୁଁ ପକାଏ। ଆଉ ଏଥର ତ ଝିଲି ଅଛି, ମାନେ ଆମେ ପକେଇବୁ।
ବହୁ ବଚନ, ବହୁ ବଚନ ବୁଢା। ଆରଥର ଥିଲା ଏକ ବଚନ, ଏଥର ବହୁ ବଚନ।
ଓଉଟା ବାପା ଆଣିକି ଦେଇନାହାନ୍ତି, ଓଉଟା କହିବ ମା ବାପାଙ୍କୁ କହିବ ଆଣିକି ଦେବେ।
ହଉ, ହେଲା।
କିନ୍ତୁ ମା, ଆଜି ଏଇ ମାସରେ ଓଉଟା ଭାରି ରେଟ୍ ସତରେ। ଯାହାର ଓଉ ଗଛ ଥିବ ସିଏ ପୁରା ମାଲାମାଲ। କୋଉ
ଆଉ କୋଟି କୋଟି ଟଙ୍କାର ବିଜନେସ୍ କରିବ ତୁ ଯୋଉ ଭଳିଆ କହୁଛୁ।
ମାନେ ଓଉ ଗୋଟା 10 ଟଙ୍କା।
ହେଇ, ଓଉ ଗଛ ଆମର ଅଛି, ଆମ ବାଡ଼ିରେ ଓଉ ଗଛ ଅଛି ବୁଢା। ହନୁମାନ ପାଖକୁ ଗଲା ବେଳକୁ ଓଉ ଗଛ ଅଛି। ହଁ।
ପଳେଇବା ଆଉ ନେଇ ଆସିବା 5 କୁଇଣ୍ଟାଲ ଖଣ୍ଡେ।
ବାହାରେ ଆଉ
ବେପାର କରିକି ଚଳିବା ଆଉ।
ତାପରେ ଆମେ ଯାଉଥିଲୁ ଥରେ ଯାଜପୁର ରୋଡ ଯାଉଥିଲୁ, ଆଙ୍କର ମୋର, ବାଟରେ ଗୋଟେ ଜାଗାରେ ବର୍ଷା ହେଲା, ରହିଥିଲୁ ହେଲା। ବର୍ଷା ହେଲା, ରହିଥିଲୁ ସେଠି। ଏତେ ସେ ଯୋଉ ଗଛଟା ଏତେ ଓଉ ଥିଲା, ମାନେ ଏଡେ ଏଡେ ଓଉ ହେଇଥିଲା, ଏତେ ଗୁଡ଼େ ଓଉ ଥିଲା। ମୁଁ କହିଲି ପଣ୍ଡାକୁ ନେଇଗଲେ କିଛି ହୁଅନ୍ତା।
ଏ ଶୁଣିବୁ ଗୋଟେ କଥା। ଇଏ ଥରେ ରଜ ହେଇଥାଏ, ଗୋଟେ ଲୋକ ସିଏ ଘରକୁ ଆସିଥାଏ। ତାଙ୍କର ପାଞ୍ଚ ସାତ ଯା, ହଁ, ସିଏ ସବୁ କାମରେ ବ୍ୟସ୍ତ ସବୁ। କିଏ ମୁଗ ଭାଜୁଛି, କିଏ ଗୁଣ୍ଡି ଭାଜୁଛି ରଜ ପାଇଁ। ହଁ, ଆଉ ତାଙ୍କର ସବୁ ଭଜା ଭଜି ପିଠାପଣା ସବୁ ଛଣାଛଣି ହେଇକିରି ରହୁଛି। ହଁ, ହେଉଛି ସେ ଗୋଟେ ବୋଉଟେ ତାର, ସେ ତାର ପଦାରେ ଥିଲା ବିଦେଶରେ, ସେ ତାର ଆସିକିରି ବସିଛି ନା, ସେ ତାର ଏଇ ଭଜା ଭଜି କରୁଛି। ତା ପିଲା ଛୁଆ ଗୁଡ଼ାକ ସବୁ କାନ୍ଦୁଛନ୍ତି, କାନ୍ଦୁଛନ୍ତି। ତା ସ୍ୱାମୀ ଆସିକି ତାକୁ ଗୋଟେ କ'ଣ କହିଲା, କହିଲା ଯେମିତି ସେଇଠୁ ଦୁଇ ଜଣ ଯାକ ଝଗଡ଼ା ଲାଗିଗଲେ। ସିଏ ପଦାରୁ ଆସିଛି, ସିଏ ଛାଡ଼ିବ ନା? ଝଗଡ଼ା ଲାଗିଗଲେ, ବଡ଼ ଝଗଡ଼ା ଲାଗିଗଲେ। ତାପରେ ତା ସ୍ୱାମୀ ତାକୁ ପୁରା, ଏଇ ବାପା ଆସିଲେ।
ବାପା ଆମ କଥା ନ ମାନିକି ବର୍ତ୍ତମାନ ଯାଉଛନ୍ତି ତୀର୍ଥରେ। ବୟସ ହେଇନି, ଏ ବୟସରୁ ଯାଉଛନ୍ତି ତୀର୍ଥରେ।
ଶୁଣିଲୁ, ସେଇଠୁ ଝଗଡ଼ା ଲାଗିଲେ ଯେମିତି ତା ସ୍ତ୍ରୀ କି ସିଏ, ତା ସ୍ତ୍ରୀ ପଳେଇଲା ତା ବାପ ଘରକୁ। ଯେମିତି ବାପ ଘରକୁ ପଳେଇଲା, ସେଇଠୁ ଇଏ ତାର ଗଲା ବିଦେଶ ପଳେଇଲା। ଆଉ ପଳେଇଲା ଯେମିତି, ସେଇଠୁ କିଛି ଦିନ ପରେ ତା ସ୍ତ୍ରୀ ବାପ ଘରେ ଥାଏ, ଇଏ ତାର ଛୁଆଙ୍କୁ ନେଇକି ବିଦେଶ ପଳେଇଲା। କେମିତି ସେ ଛୁଆଙ୍କୁ ଚଳେଇଲା କେଜାଣି, ସ୍ତ୍ରୀ ଏକୁଟିଆ ଥାଏ ବାପ ଘରେ। ସେଇଠୁ ତା ଭଣଜା ଯିଏ, ସେ ପିଲାଟାର ଭଣଜା ଯିଏ, ସିଏ ଯାଇକି ତା ମାଇଁକି ବୁଝେଇ ସୁଝେଇ ସେଇଠୁ ନେଇକିରି ଗଲା। ସେ ବିଦେଶ ନେଇକିରି ପହଞ୍ଚେଇଲା। ପହଞ୍ଚେଇଲା ଯେମିତି, ସେଇଠୁ ତା ମାମୁଁ ଦୌଡ଼ି ଆସିଲା, କହିଲା, ଏ ଆକୁ କୁଆଡ଼େ ଆଣିଛୁ? ଇଏ କ'ଣ ଉଖୁଡ଼ା ଭାର ଆଣିକି ଆସିଛୁ? ହଟା ତାକୁ, ହଟା ତାକୁ। ମାନେ ଏତେ ଜେଦିଆ ଲୋକ ସିଏ।
ତା ମାନେ ସେ ଜଣେ ଉଖୁଡ଼ା ବେପାରୀ ଥିଲେ। ତମ ଏତେ ବଡ ଗପରୁ ମୁଁ ବୁଝିଲି ସେ ଜଣେ ଉଖୁଡ଼ା ବେପାରୀ ଥିଲେ।
ନା ରେ, ସେ ଚାକିରି କରିଥିଲା। ସେ ରାଗରେ କହୁଛି, ଏଇ ତାକୁ କାହିଁକି ଆଣିକି ଆସିଲୁ ଏଠିକି? ମୁଁ ତାକୁ ବିଦା କରିଦେଇଥିଲି, ତାକୁ କାହିଁକି ଆଣିକି ଆସିଲୁ? ଉଖୁଡ଼ା ଭାର ଆଣିକି ଆସିଛୁ, ହଟା ହଟା। ସେଇଠୁ କିନ୍ତୁ ସିଏ ତାର ଛାଡ଼ି ଛୁଡ଼ି ଦେଇକି ବୁଝେଇ ସୁଝେଇ ଦେଇକି ଆସିଲା। ସେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୁଅନ୍ତିନି। ହଁ।
ହଉ ଛାଡ଼।
ସେ ଛୁଆ ନା ଛୁଆ ପିଲାଙ୍କୁ ନେଇକିରି ସେ ଚଳେ।
Excuse me, ଟିକେ ବ୍ରେକ୍ ନିଅ।
ହଉଛି ଛୁଆଙ୍କୁ ଆସିକି ଖାଇବା ବେଳେ ହେଲେ ଭାତ ମାଗିବ, ସବୁ ଛୁଆଙ୍କ ସାଙ୍ଗରେ କଥାବାର୍ତ୍ତା ହବ, କିନ୍ତୁ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହୁଅନ୍ତିନି। ଦିନ ରାତିରେ ତାର ପ୍ରବଳ ଝାଡ଼ା ହେଲା। ହେଲା ଯେମିତି ସେଇଠୁ ଖାଲି ଝାଡ଼ା, କବାଟ ଖୋଲିକି ଦୌଡ଼ିଲା ଦୌଡ଼ିଲା ଯେମିତି, ଝାଡ଼ା କହିଦେଲି ବୋଲି ଖରାପ ହେଲା କି ଦୀପା? ଦୁଇ କହିଥାନ୍ତି। ସେଇଠୁ କ'ଣ କଲା ନା, ଏତେ ମାନେ ତାର ଦୁଇ ଏତେ ହେଇକିରି ଏତେ ହେଇକି ସେ ପୁରା ଦୁର୍ବଳ ହେଇ ପଡ଼ିଲାଣି ଲୋକଟା, ଏତେ ଏକଜିଦିଆ, କିନ୍ତୁ ତା ସ୍ତ୍ରୀକି ସେ ଡାକୁନି, ସେଇ ଛୁଆଙ୍କୁ ଡାକୁଛି, ପାଣି ଟୋପେ ଆଣ, ଅମକେଇ ଆଣ, ଢମକେଇ ଆଣ। ମୁଁ ଏଡ଼େ ଏଡ଼େ ବଡ଼ ଛୁଆ ସବୁ ହେଇଗଲେଣି, ତାଙ୍କୁ ଡାକୁଛି ପଛକେ ସେ ସ୍ତ୍ରୀକି ଡାକୁନି।
ସର୍ଟକଟରେ କହୁନ, ତାଙ୍କର କଣ ହେଲା? ତାଙ୍କ
ଏଇ କଥାରେ ପା ଝଗଡ଼ା ଲାଗିଲେ, ଏଇ ମୁଗ ଭଜା ବେଳେ ତାଙ୍କର ପରିବାର ଘର। ତା ସ୍ତ୍ରୀ ରାଗିଗଲା। ତା ସ୍ତ୍ରୀ କାହିଁକି ରାଗିଗଲା କହିନି ଯେ ଗାଁକୁ ଆସିଲେ ଆମେ ଏତେ କାମ, ମୁଁ ତ ଚୁଲି ମୁଣ୍ଡରେ ବସି ଏ ଗରମରେ, ଆଉ ଛୁଆ ଗୁଡ଼ାକ ଖାଇନାହାନ୍ତି ପିଇନାହାନ୍ତି, ତୁମେ ଆସି ମତେ ଗାଳି ଦେଲେ ମୁଁ କ'ଣ କରିବି?
ହଉ।
ଶାଶୁ ଶ୍ୱଶୁର ନେଇକି ସିଏ ସବୁ ରହିଛନ୍ତି, ହଁ, ଆଉ ସେ କ'ଣ କରିବ ତ ଗାଳି ଦେଲେ।
ତମ ମୁଗ କଥାରୁ ମୁଁ ଗୋଟେ କଥା କହୁଛି। ଗୋଟେ କଥା, ମାନେ ମୁଗଟା ବେଶୀ ଭଜା ହୁଏ ନା, କାରଣ ବେଶୀ ଭାଜିଲେ ମାନେ ଯେତେବେଳେ ଆମେ ତାକୁ ଡାଲିଟା ବସେଇବା, ଡାଲିଟା ସିଝିବନି, ଗୋଟା ଗୋଟା ରହିବ। ତେଣୁକରି ଆର ଦରଦରା ଭଜା କରିକି ରଖନ୍ତି ମୁଗକୁ।
ଆରେ ତୁ ଢଗଟା ପକେଇ ଦଉନୁ, ମୁଗ ଦର ଭଜା, ବିରି ଖର ଭଜା। ବିରି ଭଜା ହେଇକି ଡାଲି ହୁଏ ନା କି? ବିରି ଖର ଭଜା ନ କଲେ ଭଲ ଲାଗିବ।
ଏଥର ମା, ମୁଁ ଆଉ ହରଡ଼ ଡାଲି ଖାଇବିନି।
ଆଉ?
ଆମ ଘରକୁ ଆସି ଆସି ହରଡ଼ ଡାଲି ଖାଇକି ହରଡ଼ ଡାଲି ଭିଟାମିନଟା ଅଧିକ ହେଇଗଲାଣି, ମୋତେ ହରଡ଼ ଦେଖିଲା ବେଳକୁ ଡର ମାଗୁଛି।
ତାହେଲେ ମୁଗ, ବିରି ଏଇସବୁ ଡାଲି କରିଦଉନା।
କୋଳଥ ଆସିବ, ଖଟା ପଡ଼ିକି ରନ୍ଧା ହବ।
ହେଲେ କୋଳଥ ଡାଲି ଆଣିବୁ, କିନ୍ତୁ ମୋ ଛୁଆମାନେ ଖାଇଲେ ତ।
ଛୁଆ ମାନଙ୍କ ଦୋଷ ଦେଇକି ତୁମେ ଏଇଆ କଲଣି ସତରେ।